ଆଜିର କିଛି ସୁନା ଦାମ ଉପରେ ବହୁତ ବଡ଼ ଖବର ଆସିଛି। ଯଦି ଆପଣମାନେ ସୁନା କିଣିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। ତେବେ ଲଗାତାର ଭାବେ ଗତ କିଛି ମାସ ହେବ ସୁନା ଦର ହ୍ରାସ ପାଇବାରେ ଲାଗିଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 48,360 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 48,000 ଟଙ୍କାରେ ପହଞ୍ଚିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 51,280 ଟଙ୍କା ଓ 49,700 ଟଙ୍କାରେ ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନା ମୂଲ୍ୟ ଯଥାକ୍ରମେ 50,300 ଟଙ୍କା ଓ 48,400 ଟଙ୍କାରେ ଥିବା ରେକର୍ଡ ହୋଇଥିବା ବେଳେ ଦିଲ୍ଲୀରେ ଏହି ଦର ଯଥାକ୍ରମେ 51,220 ଟଙ୍କା ଓ 50,660 ଟଙ୍କାରେ ରହିଛି। ପୂର୍ବ ଭାରତ ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 52,000 ଟଙ୍କା ଓ 50,000 ଟଙ୍କାରେ ରହିଛି। ଅନ୍ୟପଟେ ରୂପା ମୂଲ୍ୟ ମଧ୍ୟ କିଲୋଗ୍ରାମ ପ୍ରତି 61,530 ଟଙ୍କା ପହଞ୍ଚିଥିବା ନେଇ ରେକର୍ଡ ହୋଇଛି। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ସୁନା ମୂଲ୍ୟ 470 ଟଙ୍କା କମିଥିବା ବେଳେ ରୂପା ମୂଲ୍ୟ 3,965 ଟଙ୍କାକୁ ହ୍ରାସ ପାଇଥିଲା। ତେବେ ଦ୍ୱିତୀୟ ସପ୍ତାହରେ ସୁନା ରୂପା ମୂଲ୍ୟ ବଢ଼ିଲା। ତେବେ 24 କ୍ୟାରେଟ୍ 10 ଗ୍ରାମ ସୁନା 423 ଟଙ୍କାକୁ ବଢ଼ିବା ସହ ରୂପା ମୂଲ୍ୟ ରହିଲା 407 ଟଙ୍କା। ବର୍ଷକରେ 10 ଗ୍ରାମ ପ୍ରତି ସୁନା 68,000 ଟଙ୍କାରେ ପହଞ୍ଚିଥିବା ସମ୍ଭାବନା ଥିବା ବିଶେଷଜ୍ଞ କହୁଛନ୍ତି। ତେବେ ଏବେ ଏହାକୁ ଆନ୍ତର୍ଜାତୀୟ ମୂଲ୍ୟରେ 2450 ଡଲାରରେ ପହଞ୍ଚିଥିବା ଲକ୍ଷ୍ୟ ହୋଇଛି। HDFC ସୁଧହାର ହ୍ରାସ ଓ ଷ୍ଟକ୍ ମାର୍କେଟରେ ଅଧିକ ବିପଦ କାରଣରୁ ନିବେଶକମାନେ ସୁନାକୁ ସୁରକ୍ଷିତ ନିବେଶ ଭାବେ ଦେଖୁଛନ୍ତି। ଏହାସହ ସୁନା ରିଟର୍ଣ୍ଣ ମାମଲାରେ ମଧ୍ୟ ନିବେଶ ନିରାଶ ହୋଇନାହାନ୍ତି ଓ ବର୍ଷକରେ 30% ଅଧିକ ରିଟର୍ଣ୍ଣ ମିଳିଛି। ବର୍ତ୍ତମାନ ଭାରତ ଚୀନ, ଆମେରିକା ଚୀନ ସହ ଆଉ କେତେକ ଦେଶର ବିବାଦ ଚୀନ ସହ ଲାଗି ରହିଛି। ଏଭଳି ସ୍ଥିତିରେ ଦୁନିଆରେ ଅନିଶ୍ଚିତ ମାହୋଲ ରହିଛି। ଅନ୍ୟପକ୍ଷେ କରୋନା ମାମଲାକୁ ବି ନିୟନ୍ତ୍ରଣ କରାଯାଇପାରୁନାହିଁ। ଏଭଳି ସ୍ଥିତିରେ ନିବେଶକମାନେ ସୁନାକୁ ଅଧିକ ସୁରକ୍ଷିତ ବୋଲି ମାନୁଛନ୍ତି। କରୋନା ପାଇଁ ଏବେ ବି ଲୋକ ସୁନା କିଣିବାକୁ ଷ୍ଟୋରକୁ ଆସୁନାହାନ୍ତି, କିନ୍ତୁ ଘରେ ବସି ସୁନା ମାଧ୍ୟମରେ ସୁନା ଉପରେ ନିବେଶ କରୁଛନ୍ତି। ଏହି କାରଣରୁ କରୋନା ଆରମ୍ଭ ହେବା ପରେ ଇ ଗୋଲ୍ଡ ନିବେଶ ବଢ଼ିଥିଲା ଆଉ ସୁନା ମୂଲ୍ୟ ବୃଦ୍ଧି ପାଇଥିଲା। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଏମିତି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।